ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ସଂକଳ୍ପ ନେଇ ସାରା ଦେଶରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ମାନତିରା ପଞ୍ଚାୟତସ୍ଥିତ ରାବଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାବଣା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରିବେଶ କିପରି ସଫା ରହିବ ଏବଂ ପରିବେଶ ସଫା ରହିଲେ ସାଧାରଣ ଲୋକେ କିପରି ନିରୋଗ ରହିବେ ସେ ବିଷୟରେ ସଚେତନ କରାଇଥିଲେ। ସେମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ବିଭିନ୍ନ ସ୍ଲୋଗାନ ଦେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ବାହାରି ରାବଣା ଛକ ଦେଇ ଗାଁ ଭିତରକୁ ଯାଇ ସଫେଇ କାମ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ଲାଷ୍ଟିକ ବ୍ୟବହାରକୁ ବନ୍ଦ କରିବା, ବୃକ୍ଷରୋପଣ କରିବା, ସମସ୍ତେ ଖାଇବା ପୂର୍ବରୁ ହାତ ଧୋଇବା ଆଦି ପ୍ରତି ସଚେତନ ହେବାକୁ କୁହାଯାଇଥିଲା ଏବଂ ଗାଁରେ ଅନାବନା ଗଛ ସଫା ନ ରହିଲେ ବର୍ଷାଦିନେ ସାପ ଓ ମଶାଙ୍କର ବଂଶ ବୃଦ୍ଧି ହେଉଛି ବୋଲି ସେହି ବିଷୟରେ ଗ୍ରାମବାସୀଙ୍କୁ ବାର୍ତ୍ତା ଦେଇଥିଲେ।
ସ୍କୁଲରେ ତ ଆମେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଥିଓରି ପଢ଼ାଉଛୁ, କିନ୍ତୁ ପ୍ରାକ୍ଟିକାଲ କରିବାର ଅବକାଶ ନାହିଁ। ଆଜି ଭଳି ଏକ ଦିନରେ ଆମର ମେଡ଼ିକାଲ ଷ୍ଟାଫ୍, ଡକ୍ଟର, ଉଭୟ ଡକ୍ଟର ଏବଂ ଆମ ଗ୍ରାମବାସୀ ସମସ୍ତଙ୍କ ଆନୁକୂଲ୍ୟରେ ଯେତେବେଳେ ଆମେ ଗୋଟେ ଶୋଭାଯାତ୍ରା କଲେ ସ୍ୱଚ୍ଛ ଭାରତ ମିଶନ ତରଫରୁ, ୟା ଦ୍ୱାରା ପିଲାମାନଙ୍କୁ ପ୍ରାକ୍ଟିକାଲ ନଲେଜ ବହୁତ ମିଳିବ ଏବଂ ଭବିଷ୍ୟତରେ ସେମାନେ କେମିତି ତାଙ୍କ ପରିବେଶକୁ ସଫାସୁତୁରା ରଖିବେ, କେମିତି ସେମାନେ ସ୍ୱଚ୍ଛ ଜୀବନ ବିତେଇବେ, ଏଥିପାଇଁ ସେମାନେ ବହୁତ ଶିକ୍ଷା ପାଇବେ। ପାଠ ପଢ଼ା ଠାରୁ ପ୍ରାକ୍ଟିକାଲ ନଲେଜ ସେମାନଙ୍କର ହେବ।
ସ୍ୱଚ୍ଛ ଭାରତ ମିଶନ ପ୍ରଥମେ ଆମର 2014 ମସିହା ଅକ୍ଟୋବର 2 ତାରିଖ ଦିନ ଭାରତ ସରକାର ଆରମ୍ଭ କରିଥିଲେ। ସେଇ ଦିନଠାରୁ ପ୍ରତିବର୍ଷ ଏ ସ୍ୱଚ୍ଛ ଭାରତ ମିଶନ କାମ କରାହେଉଛି। ଆମର ପ୍ରଥମ ଉଦ୍ଦେଶ୍ୟ ରହିବ ଆମେ ଆମର ପରିବେଶକୁ ସୁସ୍ଥ ରଖିବା, ପରିଷ୍କାର ପରିଚ୍ଛନ୍ନ ଯେତେ ରଖିବା ସେତେ ଆମେ ସୁସ୍ଥ ରହିବା।
ସ୍ୱଚ୍ଛ ଭାରତର ମୁଖ୍ୟ ଅଭିଯାନ ହେଉଛି ଆମର ଇଣ୍ଡିଆକୁ କେମିତି ଡିଫିକେସନ୍ ଫ୍ରି କରିବା, ବାହ୍ୟ ମଳମୂତ୍ର କେମିତି ତାକୁ ଅପରିଷ୍କାରକୁ ପରିଷ୍କାର ରଖିବା। ସୁସ୍ଥ ପରିବେଶ ରହିଲେ ହିଁ ଆମେ ନିଜେ ନିଜ ପରିବେଶ ସୁସ୍ଥ ରଖିବା, ନିଜେ ନିଜକୁ ଆଗ ପ୍ରଥମେ ସୁସ୍ଥ ରଖିବା। ଆଉ ହ୍ୟାଣ୍ଡ ହାଇଜେନିକ୍ ଯେଉଁଟା ସବୁ ହ୍ୟାଣ୍ଡ ୱାଶ୍ କରିବା ଖାଇବା ପୂର୍ବରୁ ପରେ କି ବାହ୍ୟ ଯେଉଁଟା ଆମର ମେଡ଼ିକାଲ, ଆମେ ଚାହିଁବୁ ମେଡ଼ିକାଲର ବାହ୍ୟ ପରିବେଶ ସୁସ୍ଥ ରହିଲେ, ସୁନ୍ଦର ରହିଲେ ପେସେଣ୍ଟ ବି ଯିଏ ଆସିବେ, ରୋଗୀ ଆସିବେ, ସେମାନେ ନିଜକୁ ସୁସ୍ଥ ଅନୁଭବ କରିବେ।
ସେହିପରି ଉକ୍ତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ କଳିଙ୍ଗନଗର ପ୍ରେସ୍ ଫୋରମର ସଦସ୍ୟମାନେ ଯୋଗଦେଇ ସ୍ୱଚ୍ଛତା ବାର୍ତ୍ତା ପ୍ରଚାର କରିବା ସହିତ ନିଜେ ମଧ୍ୟ ସଫେଇ କରିଥିଲେ। ଜନସାଧାରଣଙ୍କୁ ସଚେତନତା କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଓ କର୍ମଚାରୀମାନେ ଆୟୋଜନ କରିଥିଲେ। ଏହି ଅବସରରେ ରାବଣା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଦାନଗଦିରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।